ଫୁଲକାରୀ ପଞ୍ଜାବର ପାରମ୍ପରିକ ହସ୍ତତନ୍ତ। ସମୟ ବଦଳିବା ସହ କାଳକ୍ରମେ ଲୋପ ପାଉଥିଲା ଏହି ହସ୍ତତନ୍ତ। କିନ୍ତୁ ଫୁଲକାରୀକୁ ବଞ୍ଚାଇବା ପାଇଁ ନିଜର ତନ ମନ ଏକ କରିଦେଲେ ପଞ୍ଜାବର ଲାଜବନ୍ତୀ। ଛୁଞ୍ଚି ସୂତା ସହ ବିତାଇଛନ୍ତି ଜୀବନର ୬୦ ବର୍ଷ। ପଞ୍ଜାବର ପଟିଆଲାରୁ ଦେଶର କୋଣ ଅନୁକୋଣ ସମେତ ବିଦେଶରେ ବି ଫୁଲକାରୀକୁ ପହଞ୍ଚାଇଛନ୍ତି ଲାଜବନ୍ତୀ। ଏହି ନିରବଚ୍ଛିନ୍ନ ନିଷ୍ଠା ପାଇଁ ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ତୋଷାଳୀ ମେଳାରେ ବି ଶୋଭା ପାଉଛି ଲାଜବନ୍ତୀଙ୍କ ଫୁଲକାରୀ।
मैं 6 साल की थी जब छोटी सी थी, तो हमारी नानी वगैरह सारे ये लोग एक चारपाई पे बैठ के ये लोग दरख्त के नीचे काम करते थे, तो हम देखते रहते थे। देख के ही अपने आप दिमाग में आता रह गया, तो आगे बढ़ते रह गए। वो कहते हैं ना, आगे बढ़ते रहो, पीछे मत देखो, हम वैसा ही काम करें।
ଜୀବନରେ ଅନେକ ଝଡ଼ଝଞ୍ଜା ଦେଖିଛନ୍ତି ଲାଜବନ୍ତୀ, କିନ୍ତୁ ବଞ୍ଚିବା ପାଇଁ ରାହା ଦେଖାଇଥିଲା ଏହି ଫୁଲକାରୀ। ଏବେ ସେ ଗାଁ ଗାଁ ବୁଲି ମହିଳାଙ୍କୁ ଫୁଲକାରୀ କଳା ଶିଖାଉଛନ୍ତି। ଘରେ ବସି ସମୟ ନଷ୍ଟ ନ କରି ଫୁଲକାରୀ ବୁଣି ଆତ୍ମନିର୍ଭର ହେବାକୁ ଦେଉଛନ୍ତି ମନ୍ତ୍ର।
मैं तो यही चाहती हूँ भी जो भी औरत फ्री में है, काम नहीं है, उनको काम देना चाहिए। वो घर में किसी की मुहताज नहीं बननी चाहिए, वो अपना कमाएं और खाएं।
ଗତ ୬ ବର୍ଷ ହେବ ଭୁବନେଶ୍ୱର ତୋଷାଳୀ ମେଳା ଆସୁଛନ୍ତି ଲାଜବନ୍ତୀ। ଆସନ୍ତା ବର୍ଷଠାରୁ ତୋଷାଳୀ ମେଳାରେ ଆସିଥିବା ପର୍ଯ୍ୟଟକଙ୍କୁ ମାଗଣାରେ ଫୁଲକାରୀ ଶିଖାଇବେ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।